ତାଳଚେର ସ୍ୱେଚ୍ଛାସେବୀ ଶ୍ରୀ ସଞ୍ଜୀବ କୁମାର ନାଏକ ବେସାମରିକ ପ୍ରତିରକ୍ଷା ସଂଗଠନରେ 1991 ମସିହାରୁ ଯୋଗଦାନ କରି 33 ବର୍ଷ ଧରି ନିର୍ଲୋଭ ଭାବରେ ସେବା ପ୍ରଦାନ କରିଆସୁଛନ୍ତି। ତାଙ୍କର ସେବା କ୍ଷେତ୍ରରେ 2017 ଏବଂ 2024 ପଞ୍ଚାୟତ ଏବଂ ଲୋକସଭା ନିର୍ବାଚନରେ ଆଇନ ଶୃଙ୍ଖଳା ଦାୟିତ୍ୱ ନିର୍ବାହ, ରକ୍ତଦାନ ଶିବିର, ପୋଲିଓ ପ୍ରତିଷେଧକ ଟୀକାକରଣ, ସାକ୍ଷରତା ଅଭିଯାନ, କୋଭିଡ-19 ସମୟରେ ସେବା କାର୍ଯ୍ୟ ସହିତ 2015ରେ ପୁରୀ ନବକଳେବର ମହୋତ୍ସବରେ ତାଙ୍କର ଅଙ୍ଗୀକାର ଅତ୍ୟନ୍ତ ପ୍ରଶଂସନୀୟ। ତାଙ୍କର ଏହି ଉଲ୍ଲେଖନୀୟ ଏବଂ ସ୍ୱେଚ୍ଛାସେବୀ ସେବା ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟ 2025 ସାଧାରଣତନ୍ତ୍ର ଦିବସରେ ତାଙ୍କୁ ପ୍ରଶଂସନୀୟ ସେବା ପଦକ ପ୍ରଦାନ କରିଛନ୍ତି। ସେଥିସହିତ ରାଜ୍ୟ ସରକାର ମଧ୍ୟ ପ୍ରୋତ୍ସାହନ ସ୍ୱରୂପ ତାଙ୍କୁ 7500 ଟଙ୍କା ପୁରସ୍କାର ଦେଇ ସମ୍ମାନିତ କରିଛନ୍ତି। Bureau report, The Republic Odisha 24 News.